ଶଙ୍ଖପତିଙ୍କୁ ଘାରିଛି ଦଳ ଭାଙ୍ଗିଯିବା ଭୟ। ଜୟନାରାୟଣଙ୍କ ବୟାନ ପରେ ଚିନ୍ତାରେ ବିଜେଡି। ସନା ଆଉ ନବୀନଙ୍କ କଥା କଟାକଟି ପରେ ବଢ଼ିଛି ଦ୍ୱନ୍ଦ୍ୱ। ଜାଣି ସାରିଲେଣି ନବୀନ, ପଦ୍ମକୁ ଆଦରିବେ ବିଜେଡି ନେତା। ସଫା ସଫା ସତ ମାନିଗଲେ ସନା ଯିବେ କୁଆଡ଼େ? କ୍ଷମତା ଯିବା ପରେ ବିଜେଡିରେ ଆରମ୍ଭ ଶୀତଳ ଯୁଦ୍ଧ। ବିଭିନ୍ନ ସ୍ଥାନରେ ନେତୃତ୍ୱ ବିରୋଧରେ ଅନେକ ନେତା ମୁହଁ ଖୋଲିବା ଆରମ୍ଭ କଲେଣି। କିଛି ନେତା ଭାଜପା ମୁହାଁ ହେଉଥିବାର ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ଗୁରୁବାର ବିଜେଡି ମୁଖିଆ ନବୀନ ପଟ୍ଟନାୟକ ସୂଚାଇ ଦେଇଛନ୍ତି। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସେ ଯେଉଁଭଳି ତାଗିଦ କରିଛନ୍ତି, ତା ପୁଣି ସର୍ବସମ୍ମୁଖରେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଭିତରେ ଦେଖା ଦେଇଥିବା ଶୀତଳ ଯୁଦ୍ଧକୁ ନେଇ ବିଚଳିତ ଏବଂ ଭୟଭୀତ। ଦିନ ତମାମ ଏହି ଚର୍ଚ୍ଚା ଭିତରେ ବରିଷ୍ଠ ଭାଜପା ନେତା ବିଧାୟକ ଜୟନାରାୟଣ ମିଶ୍ର ଏକ ମନ୍ତବ୍ୟ ଦେଇ ଆଉ ଏକ ବଡ଼ ବିସ୍ଫୋରଣ କରିଛନ୍ତି। ସେ କହିଛନ୍ତି ଯେ ଆମ ନେତୃତ୍ୱ ଯେଉଁଦିନ ଚାହିଁବେ, ସେଇଦିନ ଖଣ୍ଡ ଖଣ୍ଡ ହୋଇଯିବ ବିଜେଡି। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ଦିନରେ ଗୃହ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକ ସନାତନ ମହାକୁଡ଼ ଗୃହକୁ ପ୍ରବେଶ କରୁଥିବା ସମୟରେ ବିରୋଧୀ ଦଳ ନେତା ନବୀନ ତାଙ୍କୁ ବୁଧବାର ହୋଇଥିବା ବିରୋଧୀ ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ। ସେ କ'ଣ ଭାଜପା ଆଡ଼କୁ ଢଳୁଛନ୍ତି କି ବୋଲି ଦ୍ୱିତୀୟ ଥର ପ୍ରଶ୍ନ କରୁଥିବା ବେଳେ ଏହାକୁ ନେଇ ବିଜେଡି ରାଜନୀତିରେ ବଡ଼ ଚର୍ଚ୍ଚା ସୃଷ୍ଟି ହେଉଛି। ଏଭଳି ଚର୍ଚ୍ଚା ଉପରେ ବିଧାୟକ ଶ୍ରୀ ମହାକୁଡ଼ କହିଛନ୍ତି, ମୋତେ ନବୀନ ଭାଜପା ଆଡ଼କୁ ଢଳୁଥିବା ନେଇ ପ୍ରଶ୍ନ କରିନାହାନ୍ତି। ମୋ ଜିଲ୍ଲାର ଭାଜପା ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଭାଜପାର ବୋଲି କୁହାଯିବ ନାହିଁ। ନିଜ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଅର୍ଥ ଦଳ ଛାଡ଼ିବାର ସଂକେତ ନୁହଁ ବୋଲି ସେ କହିଛନ୍ତି। ସନାତନ କହିଛନ୍ତି, ମୁଁ ବିଜେଡିରେ ଅଛି। ଦଳ ମୋତେ ଟିକେଟ୍ ଦେଇ ଜିତାଇଛି। ଦଳରେ ରହିଛି, ରହିଥିବି। ନବୀନ କ'ଣ ପାଇଁ ମୋତେ ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ରହିବା ନେଇ ପ୍ରଶ୍ନ କରିଥିଲେ, ତାହା ମୁଁ ବୁଝିପାରିନାହିଁ। ମୁରବୀ ହିସାବରେ ସେ ମୋତେ ଦଳ ବୈଠକରେ ଅନୁପସ୍ଥିତିର କାରଣ ପଚାରିଥିଲେ। ଦେହ ଭଲ ନଥିବାରୁ ଆସିପାରିନଥିଲି ବୋଲି ନବୀନଙ୍କୁ ଜଣାଇଥିଲି। ଚମ୍ପୁଆରେ ଅନୁଷ୍ଠିତ ଏକ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ସେଠାରେ କେକ୍ କାଟୁଥିଲେ। ମୋତେ କେକ୍ ଖୁଆଇବା ସହ ମୋ ମୁହଁରେ ବୋଳି ଦେଇଥିଲେ। ଏହାର ଅର୍ଥ ନୁହେଁ ମୁଖ୍ୟମନ୍ତ୍ରୀ ମୋର ଜନ୍ମଦିନରେ ମୋତେ ଶୁଭେଚ୍ଛା ଜଣାଇଥିଲେ। ବିଜେଡିରେ ରହିଛି ଆଉ ରହିଥିବି। 2029 ପୂର୍ବରୁ ଭାଜପାକୁ ଯିବାର କୌଣସି ସମ୍ଭାବନା ନାହିଁ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ମୁଁ ବିଜୟୀ ହୋଇପାରିଛି। ଏବେ ବିଜେଡି ଟିକେଟରେ ବିଧାୟକ ହୋଇଛି। ନିଜ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଅର୍ଥ ନୁହେଁ ଯେ ମୁଁ ଦଳ ବଦଳ କରିବି। ଏହାକୁ ନେଇ କେହି ରାଜନୀତି କରିବା ଉଚିତ ହେବ ନାହିଁ ବୋଲି ସନାତନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।